ମୋ ଶ୍ୱଶୁର ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରନ୍ତି। ତାଙ୍କର ଏବେ ନାଇଟ୍ ଡ୍ୟୁଟି ଚାଲିଛି। ତ ରାତିରେ ସେ ଡ୍ୟୁଟି ସାରିକି ସକାଳୁ ସକାଳୁ ଫ୍ରେଶ୍ ପରିବା ସବୁ ନେଇ ଆସିଥିଲେ। ଯେଉଁ ବଡ଼ ବାଇଗଣଟା ଦେଖୁଛନ୍ତି, ସିଏ ଆଣିଥିଲେ ହାଟରୁ। ଛୋଟ ବାଇଗଣଟା ମୋ ବାରିପଟେ ଯେଉଁ ଗଛ ଲଗେଇଥିଲି, ସେଇଠି ହେଇଥିଲା। ତ ଭାବିଲି ଆଜି କ'ଣ କରିବି, କ'ଣ କରିବି। ତ ଏତେ ସାରା ଫ୍ରେଶ୍ ପରିବା ଦେଖିକି ବଢ଼ିଆ ଲାଗିଲା ସକାଳୁ ସକାଳୁ। ଏବେ ତ ଶୀତ ଦିନ ଚାଲିଛି, ଯେହେତୁ ସବୁ ପ୍ରକାରର ଫ୍ରେଶ୍ ପରିବା ମିଳିଯାଉଛି। ଅନ୍ୟ ଋତୁରେ ଅପେକ୍ଷା ଶୀତ ଦିନରେ ବହୁତ ଫ୍ରେଶ୍ ପରିବା ମିଳିଯାଏ। ତ କିଛି ଭଜାକୁ କାଟି ଦେଇଥିଲି ଆଉ ଭାତ ବସେଇ ଦେଇଥିଲି, ଉଷୁନା ଭାତ ଆଜି ହେଇଥିଲା। ଆଉ ଫ୍ରିଜରେ ରାତିର କିଛି ଭାତ ବଳି ଯାଇଥିଲା, ଅରୁଆ ଭାତ, ତାକୁ ଟିକେ ପାଣି ବସେଇକି ଫୁଟେଇକି ନେଇଯାଇଥିଲି। ଆଉ ଡାଲମା ଆଜି ବନେଇ ଦେଇଥିଲି, ଗୋଟେ ବଢ଼ିଆ ସ୍ପେଶାଲ୍ ଡାଲମା। ଆଉ ସେ ବାଇଗଣକୁ ସବୁ ସରୁ ସରୁ କାଟିକି, ପତଲା ପତଲା କାଟିକି ପାଣିରେ ଧୋଇକି ନେଇଯାଇଥିଲି। ଆଉ କିଛି ବେସନରେ କିଛି ମସଲା ଗୁଣ୍ଡ ଦେଇ, ତାକୁ ଟିକେ ଲୁଣ ପକେଇ, ଟିକେ ପାଣି ଦେଇ ତାକୁ ପୁରା ଚଟପଟାରେ ଗୋଳେଇ ଦେଲି। ତାପରେ ତାକୁ ନେଇକି ଟିକେ ଛାଣିଦେଲି ତେଲରେ। ତ ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ ଆମର ଚଟପଟା ବାଇଗଣୀ। ସମସ୍ତେ ଘରେ ଖାଇକି ଗଲେ, ବହୁତ ହି ବଢ଼ିଆ ହେଇଛି।